ଅଣ୍ଡା ବଦଳରେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ମିଳୁଛି ବିସ୍କୁଟ। ଚମ୍ପୁଆ ବ୍ଲକ ପତଳା ପ୍ରାଥମିକ ବିଦ୍ୟାଳୟରେ ଭାତ ଡାଲି ସହ ଖାଉଛନ୍ତି ବିସ୍କୁଟ। 2 ସପ୍ତାହ ହେଲା ଦେଖାଦେଇଛି ଏଭଳି ବ୍ୟତିକ୍ରମ। 40 ବର୍ଷ ପରେ ଘରକୁ ଫେରିଲା ପୁଅ। ପେଟପାଟଣା ପାଇଁ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଥିଲେ କେନ୍ଦ୍ରାପଡ଼ା ଢୋଲମରା ଗାଁର ଯାମିନୀ ସେଠୀ। ଖୋଜାଖୋଜି କରି ନିରାଶ ହେବା ପରେ ଶୁଦ୍ଧିକ୍ରିୟା ସାରିଦେଇଥିଲେ ପରିବାର ଲୋକେ। ଦେବଭୂମି ଉତ୍ତରାଖଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦି କୈଳାସ ଦର୍ଶନ ସହ ଧ୍ୟାନ ମୁଦ୍ରାରେ ବସିଲେ। ଶଙ୍ଖ ଫୁଙ୍କିବା ସହ ବଜାଇଲେ ଡମ୍ବରୁ। ସ୍ଥାନୀୟ ଲୋକଙ୍କ ସହ ସେମାନଙ୍କ ସମସ୍ୟା ନେଇ କଲେ ଆଲୋଚନା। ବଢ଼ିଲା ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା। ବିପଦ ଆଶଙ୍କା ଥିବା ଗୁଇନ୍ଦା ରିପୋର୍ଟ ପରେ ଜେଡ୍ ସୁରକ୍ଷା ପ୍ରଦାନ ପାଇଁ ନିଷ୍ପତ୍ତି। 24 ଘଣ୍ଟିଆ ସୁରକ୍ଷାରେ ରହିବେ ସିଆର୍ପିଏଫ୍ର 15 ଜଣିଆ କମାଣ୍ଡୋ ଟିମ୍। ଏବଂ ବିଶ୍ୱକପ୍ କ୍ରିକେଟ, ଅଷ୍ଟ୍ରେଲିଆକୁ 134 ରନ୍ରେ ହରାଇଲା ଦକ୍ଷିଣ ଆଫ୍ରିକା। ସେପଟେ ଶନିବାର ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ।